ପ୍ୟାରିସ ଅଲିମ୍ପିକନେ ଭାରତୀୟ ପୁରୁଷ ହକି ଦଲର ସଫଲତା। ଦଲକେ ମିଲିଛେ ବ୍ରୋଞ୍ଜ ମେଡାଲ, ଯେନଥିର ଲାଗି ଭାରତୀୟ ପୁରୁଷ ହକି ଦଲକେ ଶୁଭେଚ୍ଛା ଜନେଇଛନ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭାରତୀୟ ହକି ଦଲ ସାଙ୍ଗେ କଥା ଲାଗିଥିଲେ ମୁଖ୍ୟମନ୍ତ୍ରୀ ଆର ଅଭିନନ୍ଦନ ବି ଜନେଇଥିଲେ।
आपको बहुत बहुत हमारा तरफ से many many thanks to you और बहुत बहुत बधाई हो।
Thank you, sir. Thank you so much, sir.
Olympic में इस शानदार ब्रोंज मेडल जीत के लिए आपको, अधिनायक को मेरे बहुत बहुत बधाई और कंग्रेचुलेसन टू you.
ଅଲିମ୍ପିକନେ ବ୍ରୋଞ୍ଜ ମେଡାଲ ପାଏଲା ଉତାରୁ ପୁରସ୍କାର ଘୋଷନା କରିଛନ୍ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ। ଭାରତୀୟ ହକି ଦଲର ପ୍ରତିଟା ଖେଳାଳୀଙ୍କୁ ୧୫ ଲାଖ ଲେଖେ ଆର ସପୋର୍ଟ ଷ୍ଟାଫଙ୍କୁ ୧୦ ଲାଖ ଲେଖେ ମିଲବାରକେ ନେଇକିନା ଘୋଷନା କରିଛନ୍ ମୁଖ୍ୟମନ୍ତ୍ରୀ। ସେ ଭିତରୁ ଓଡ଼ିଆ ଖେଳାଳୀ ଅମିତ ରୋହିଦାସଙ୍କୁ ସ୍ୱତନ୍ତ୍ର ଭାବେ ୪ କୋଟି ଟଙ୍କା ଦିଆଯିବାର ବୋଲି ଘୋଷନା କରିଛନ୍ ମୁଖ୍ୟମନ୍ତ୍ରୀ। ଇଥିର ସାଙ୍ଗେ ଓଡ଼ିଶା ଆଇବାର ଲାଗି ଖେଳାଳୀମାନଙ୍କୁ ନିମନ୍ତ୍ରଣ କରିଛନ୍ ମୁଖ୍ୟମନ୍ତ୍ରୀ।
ପ୍ୟାରିସ ଅଲିମ୍ପିକ୍ସରେ ସ୍ପେନ୍ ବିରୁଦ୍ଧରେ ଚମକପ୍ରଦ ବିଜୟ ହାସଲ କରି ବ୍ରୋଞ୍ଜ ପଦକ ପାଇଥିବାରୁ ଭାରତୀୟ ପୁରୁଷ ହକି ଦଳର ଅଧିନାୟକ ହରମନପ୍ରୀତ ସିଂ, ପ୍ରଶିକ୍ଷକ କ୍ରେଗ୍ ଫଲଟନ, ସମସ୍ତ ଖେଳାଳି ଓ ସହାୟକ କର୍ମଚାରୀଙ୍କୁ ମୁଁ ଅଭିନନ୍ଦନ ଜଣାଇଛି। ମୁଁ ସେମାନଙ୍କ ସହ କଥା ମଧ୍ୟ ହେଲି। ଏହି ବ୍ରୋଞ୍ଜ ପଦକ ବର୍ଷ ବର୍ଷ ଧରି ହକି ପ୍ରତି ଆମର ଉତ୍ସର୍ଗୀକୃତ ମନୋଭାବର ପ୍ରତିଫଳନ ଅଟେ। ପ୍ରତ୍ୟେକ ଓଡ଼ିଶାବାସୀ ଏହି ସଫଳତାରେ ଗର୍ବିତ। ହକି ଖେଳାଳିମାନେ ଆମ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ସେମାନଙ୍କୁ ଶୀଘ୍ର ଓଡ଼ିଶା ଆସିବାକୁ ମୁଁ ନିମନ୍ତ୍ରଣ କରିଛି। ଓଡ଼ିଆ ପୁଅ ଅମିତ ରୋହିଦାସଙ୍କୁ ଅନେକ ଅନେକ ଶୁଭେଚ୍ଛା। ଭାରତୀୟ ହକି ଦଳ ନିଜର କ୍ରୀଡ଼ା ନୈପୁଣ୍ୟ ଦ୍ୱାରା ଦେଶର ସମଗ୍ର ଯୁବପିଢ଼ିଙ୍କୁ ଅନୁପ୍ରାଣିତ କରିଛନ୍ତି। ମୁଁ ପ୍ରତ୍ୟେକ ଖେଳାଳିଙ୍କୁ ୧୫ ଲକ୍ଷ ଟଙ୍କା ଏବଂ ପ୍ରତ୍ୟେକ ସପୋର୍ଟ ଷ୍ଟାଫକୁ ୧୦ ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରୁଅଛି। ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କୁ ୪ କୋଟି ଟଙ୍କାର ସ୍ୱତନ୍ତ୍ର ପୁରସ୍କାର ମଧ୍ୟ ଘୋଷଣା କରୁଅଛି।
ପ୍ୟାରିସ ଅଲିମ୍ପିକନେ ସ୍ପେନକେ ୨-୧ ଗୋଲନେ ହରେଇକିନା ବ୍ରୋଞ୍ଜ ପଦକ ଜିତିଛି ଭାରତ ପୁରୁଷ ହକି ଦଲ। ଇ ମ୍ୟାଚ୍ ଜିତବାର ନେ ଅମିତ ରୋହିଦାସଙ୍କର ବଡ଼ ଯୋଗଦାନ ରହିଥିଲା। ଲଗାତାର ଦୁଇଟା ଅଲିମ୍ପିକନେ ଭାରତୀୟ ହକି ଦଲ ପଦକ ଜିତିଛେ, ଯେନ୍ଟାକି ଭାରତୀୟଙ୍କର ଲାଗି ଗୌରବର କଥା। ଗଲା ଅଲିମ୍ପିକନେ ବି ଭାରତୀୟ ଦଲ ବ୍ରୋଞ୍ଜ ମେଡାଲ ପାଇଲା ଉତାରୁ ଆଘର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଡକେଇକିନା କଳିଙ୍ଗ ଷ୍ଟାଡିୟମନ ସମ୍ବର୍ଦ୍ଧନା ଦେଇଥିଲେ।